ଗାଜା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ। ଏ ଯୋଜନା ରହିଛି 72 ଘଣ୍ଟାରେ ସମସ୍ତ ବନ୍ଧକଙ୍କୁ ଛାଡ଼ିବ ହମାସ। ହମାସର ନିରସ୍ତ୍ରୀକରଣ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବିରତି ଓ ଧୀରେ ଧୀରେ ଗାଜା ଛାଡ଼ିବ ଇସ୍ରାଏଲ। ଯୁଦ୍ଧ ସରିବା ପରେ ଗାଜା ପାଇଁ ଏକ ଅନ୍ତରୀଣ ପ୍ରଶାସନର ପ୍ରତିଷ୍ଠା, ଏଭଳି 20 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। 3-4 ଦିନ ଭିତରେ ଏହାର ଉତ୍ତର ରଖିବାକୁ ସେ ହମାସକୁ କହିଛନ୍ତି। ସମସ୍ତ ପକ୍ଷ ଏଥିରେ ରାଜି ଅଛନ୍ତି ଏବଂ ହମାସର ଉତ୍ତରକୁ ଅପେକ୍ଷା କରାଯାଇଥିବା ଟ୍ରମ୍ପ କହିଛନ୍ତି। ଯଦି ହମାସ ରାଜି ନ ହୁଏ, ତେବେ ଏହାର ବହୁତ ଦୁଃଖଦ ଅନ୍ତ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆମେରିକାର ଏହି ପ୍ରସ୍ତାବ ପରେ ହମାସ ନିଜ ନେତାଙ୍କ ମଧ୍ୟରେ ଆଲୋଚନା କରୁଥିବା ଜଣାପଡ଼ିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଟ୍ରମ୍ପଙ୍କର ହ୍ୱାଇଟ୍ ହାଉସ୍ରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ନେତାନ୍ୟାହୁ ମଧ୍ୟ ଧମକ ଦେଇଛନ୍ତି, ହମାସ ଯଦି ରାଜି ନ ହୁଏ ତେବେ ତାକୁ ପୁରାପୁରି ଶେଷ କରିଦେବୁ ଆମେ। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠୁ ପ୍ରାୟ 2 ବର୍ଷ ହେଲାଣି ଏ ଯୁଦ୍ଧ ଚାଲିଛି। ହମାସ ଆକ୍ରମଣରେ ଇସ୍ରାଏଲର 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 300 ଲୋକଙ୍କୁ ହମାସ ଅପହରଣ କରିନେଇଥିଲା। ଇସ୍ରାଏଲର ଫ୍ଲାଇଟ୍ ଆକ୍ରମଣରେ 70,000 ପାଲେଷ୍ଟାଇନବାସୀଙ୍କର ମୃତ୍ୟୁ ହେଲାଣି, ପ୍ରାୟ 2 ଲକ୍ଷ ଆହତ ହୋଇଛନ୍ତି। 4 ଲକ୍ଷରୁ ଅଧିକ ଲୋକ ପଳାୟନ କଲେଣି ଗାଜାରୁ। ଗାଜାରେ ହାହାକାର ସ୍ଥିତି। ଅନ୍ତର୍ଜାତୀୟ ସମୁଦାୟ ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ଉପରେ ଚାପ ପକାଉଛନ୍ତି। ଏପରିକି ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଭଳି ୟୁରୋପର ଶକ୍ତିଶାଳୀ ଦେଶ ଏବଂ ଆମେରିକାର ଘନିଷ୍ଠ ସହଯୋଗୀ ସ୍ୱତନ୍ତ୍ର ପାଲେଷ୍ଟାଇନ ଦେଶକୁ ସ୍ୱୀକୃତି ଦେଇଛନ୍ତି। ଜାତିସଂଘର 193ଟି ଦେଶ ମଧ୍ୟରୁ 156ଟି ଦେଶ ପାଲେଷ୍ଟାଇନକୁ ସ୍ୱୀକୃତି ଦେଇଛନ୍ତି।